ବ୍ରହ୍ମପୁରରେ ଅଟକିଲା ବିଜେଡିର ବିଜୟ ରଥ। ତେବେ ବିଜୟ ଧାରାକୁ ଭାଙ୍ଗିଲେ ବିଜେପି ଏବଂ ସ୍ଵାଧୀନ। ଏକତରଫା ଭାବରେ ବିଜୟ ରଥକୁ ଅଟକି ଯାଇଛି। ତେବେ ମହାନିର୍ବାଚନ ଯାହା ହୋଇଥିଲା, ସେଥିରେ ମହାନଗର ନିଗମ ନିର୍ବାଚନର ରେଜଲ୍ଟ ପରେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। 2013ରେ ଖାତା ଖୋଲିନଥିବା ବିଜେପି ହାତେଇଲା 7 ସିଟ୍। ଏଥର ଆପ୍ ବି ଦେଲା କଡ଼ା ଟକ୍କର। ଦେଖିବା ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ରେଜଲ୍ଟକୁ ନେଇ ରିପୋର୍ଟ।
ବ୍ରହ୍ମପୁରରେ ହୋଇପାରିଲାନି ବିଜେଡିର ଏକତରଫା ବିଜୟ। ବିଜେଡିର ବିଜୟ ଧାରାକୁ ଭାଙ୍ଗିଲେ ବିଜେପି ଓ ସ୍ୱାଧୀନ। ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନର ରେଜଲ୍ଟ ପରେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। 2013ରେ 40 ୱାର୍ଡରୁ 24ଟି କର୍ପୋରେଟର ଜିତିଥିଲା ବିଜେଡି। ଏବେ ୱାର୍ଡ ସଂଖ୍ୟା ବଢ଼ି 42ରୁ ଜିତିଛି ମାତ୍ର 30ଟି ଆସନ। ସେପରି ଗତ ନିର୍ବାଚନରେ ଫେଲ୍ ମାରିଥିବା ବିଜେପି 7ଟି ସିଟ୍ରେ ମୋହର ମାରି ବିଜେଡିର ଏକତରଫା ବିଜୟ ରଥକୁ ଅଟକାଇଛି। ଆହୁରି ମଧ୍ୟ 6ଟି ଆସନରେ କଣ୍ଟେଷ୍ଟ କରି ମାତ୍ର 100 ଖଣ୍ଡ ଭୋଟ ବ୍ୟବଧାନରେ ହାରିଛି ଭାରତୀୟ ଜନତା ପାର୍ଟି। ତେବେ ବ୍ରହ୍ମପୁର ସହରବାସୀ ବିଜେଡିର ବିକାଶକୁ ଆଖିରେ ରଖି ଭୋଟ ଦେଇଥିବା କହିଛି ବିଜେଡି। ବିଜେପି କହିଛି, ପରିବର୍ତ୍ତନ ମୁହାଁ ହୋଇଛନ୍ତି ସହରବାସୀ।
ବିଭିନ୍ନ ପ୍ରକଳ୍ପକୁ ଯେଉଁ ହାତକୁ ନେଇକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହର ପାଇଁ ଭେଟି ଦେଇଛନ୍ତି, ସେଇଥିପାଇଁ ଆମେ ବଢ଼ିଲୁ, ଆହୁରି ଭୋଟ ହାର ବଢ଼ିଛି ଏବଂ ଆସନ ସଂଖ୍ୟା ବି ବଢ଼ିଛି, କୌଣସି ଅସୁବିଧା ନାହିଁ। ତାପରେ 7ଟା ବିଜେପି ଯାଇଛି, ଖୁବ୍ କମ୍ ବ୍ୟବଧାନରେ ଆମର ପିଲାମାନେ, ଆମର ଯେଉଁମାନେ ଟିକଟ ପାଇଥିଲେ, ହାରିଛନ୍ତି।
ପରିବର୍ତ୍ତନର ସ୍ୱର ଆମେ ଦେଖୁଛୁ, ପରିବର୍ତ୍ତନ ଆସିଛି। କାହିଁକିନା 2013 ମସିହାରେ ଆମର ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ 7% ଆମେ ଭୋଟ ପାଇଥିଲୁ। କିନ୍ତୁ 2024 ମାନେ 22ରେ ଯେଉଁ ଇଲେକ୍ସନ୍ ହେଲା, ଏଥିରେ 34% ଭୋଟ ପର୍ଯ୍ୟନ୍ତ ଆମେ ପାଇଲୁ।
ଏପଟେ ଆହୁରି ତଳକୁ ତଳକୁ ଖସୁଛି କଂଗ୍ରେସ। 2013 ନିର୍ବାଚନରେ 15 ସିଟ୍ ହାତେଇଥିଲା ହାତ। ହେଲେ ଚଳିତ ନିର୍ବାଚନରେ ମାତ୍ର 25ଟି ୱାର୍ଡରେ ପ୍ରାର୍ଥୀ ଦେଇ ଗୋଟିଏ କର୍ପୋରେଟର ଜିତିବାରେ ସକ୍ଷମ ହୋଇଛି। ପରାଜୟକୁ ସ୍ୱୀକାର କରିବା ସହିତ ଦଳ ବଦଳ ଯୋଗୁଁ କଂଗ୍ରେସର ରେଜଲ୍ଟ ଖରାପ ହୋଇଥିବା କହିଛନ୍ତି ବରିଷ୍ଠ ନେତା। ସେପଟେ ପ୍ରଥମ ଥର ପାଇଁ ମଇଦାନରେ ଟକ୍କର ଦେଇଥିଲା ଆପ୍। 11 ୱାର୍ଡରେ ପ୍ରାର୍ଥୀ ଦେଇ ବିଜୟର ସ୍ୱାଦ ଚାଖି ପାରିନାହିଁ ଆମ୍ ଆଦମୀ ପାର୍ଟି। ହେଲେ ଭୋଟ ହାରରେ କଂଗ୍ରେସଠାରୁ ଆଗରେ ରହିଛି ଦଳ। ସହରବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ନେଇ ଶାସକ ଦଳ ସହ ଆଲୋଚନା କରି ଲଢ଼େଇ କରିବା ନେଇ କହିଛନ୍ତି ଆପ୍ ନେତା।
ଆମେ ସମସ୍ତେ ଦାୟୀ। ଆମ ଭିତରେ କୋର୍ଡ଼ିନେସନ୍ ରହିଲା ନାହିଁ। 50% ଲୋକ ଭୋଟ ଦେବାକୁ ଯାଇଥିଲେ ଏବଂ ଯେଉଁ 50% ଲୋକ ଭୋଟ ଦେବାକୁ ଯାଇଥିଲେ, ସେଥିରୁ ଶତକଡ଼ା 50 ଭାଗରୁ କମ୍ ଭୋଟ ଶାସକ ଦଳ ସପକ୍ଷରେ ପଡ଼ିଥିଲା। ତେଣୁ ଏତେ ବଡ଼ ସୁଯୋଗ ଥାଇ ମଧ୍ୟ ଦୁର୍ଭାଗ୍ୟ ଯେ କଂଗ୍ରେସ ଦଳ ଆମେ ସେ ସୁଯୋଗକୁ ହାତଛଡ଼ା କରିଛୁ।
ପ୍ରଥମ ଥର ତ ଆମେ ନିର୍ବାଚନରେ ଅଂଶଗ୍ରହଣ କଲୁ ଏବଂ କଂଗ୍ରେସ ଠାରୁ ଅଧିକ ଭୋଟ ପାଇଛୁ, ତୃତୀୟ ସ୍ଥାନରେ ରହିଛୁ। ଏଥିରେ ଆମର ଆତ୍ମବିଶ୍ୱାସ ବଢ଼ିଛି। ଆମର ଏଜେଣ୍ଡା ଥିଲା ଯେଉଁ ବ୍ରହ୍ମପୁର ମହାନଗର ନିଗମରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଅଛି ଭାଙ୍ଗି ଯାଇଛି, ରାସ୍ତାଘାଟ ଭାଙ୍ଗି ଯାଇଛି, ତାକୁ ତୁରନ୍ତ ମରାମତି କରିବା।
ଏବେ ବି ଅନେକ ସମସ୍ୟାକୁ ନେଇ ଯୁଝି ହେଉଛନ୍ତି ବ୍ରହ୍ମପୁର ସହରବାସୀ। ଦେଖିବାର କଥା, ସମାଧାନ ଦିଗରେ ନବନିର୍ବାଚିତ ପ୍ରତିନିଧି କେତେ ସହାୟକ ହେଉଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।